ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ 5ଟି ସଚିବ। ଦିନିକିଆ ହିଞ୍ଜିଳିକାଟୁ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ବୁରୁପଡ଼ା ପଞ୍ଚାୟତରେ ମା ଶ୍ୟାମଳାଇଙ୍କ ଦର୍ଶନ କରିଛନ୍ତି। ଏଥିସହିତ ମନ୍ଦିର ଉନ୍ନତି ସମ୍ପର୍କରେ ସ୍ଥାନୀୟ ଲୋକ, ମନ୍ଦିର ପରିଚାଳନା କମିଟି ଓ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। 6 ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମୟରେ ଗଞ୍ଜାମ ଏସ୍ପି, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କୃଷ୍ଣା, ଯୁଗ୍ମ ସଚିବ ଶୁଭ୍ରାଂଶୁ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ଶେରଗଡ଼ ବ୍ଲକ ର ପିତ୍ତଳ ପଞ୍ଚାୟତର ଉତ୍ତରେଶ୍ୱର ଓ କରଞ୍ଜେଇ ମନ୍ଦିର ଏବଂ କଲେଜ ଯିବାର କାର୍ଯ୍ୟକ୍ରମ ରହିଛି।
ସଚିବ ପାଣ୍ଡିଆନ ସାର୍ ଆଜି ଆସିଥିଲେ ହିଞ୍ଜିଳି ଗସ୍ତରେ। ସେ ଦିନ ତମାମ ହିଞ୍ଜିଳି ଶେରଗଡ଼, ହିଞ୍ଜିଳି ମ୍ୟୁନିସିପାଲିଟି ଆଜି ଗସ୍ତ କରିବେ। ହିଞ୍ଜିଳି ବ୍ଲକ ଭିତରେ ବୁରୁପଡ଼ା ପଞ୍ଚାୟତର ଶ୍ୟାମଳାଇ ମନ୍ଦିର ଆଜି ଦର୍ଶନ କରିବାକୁ ଆସିଥିଲେ। ସକାଳୁ ସକାଳୁ ମାଆଙ୍କ ଦର୍ଶନ କରିକିରି ଭାବ ବିଭୋର ହେଇଗଲେ। ସେ ମାଆଙ୍କ ଉନ୍ନତି ସକାଶେ ଯାହା ଗ୍ରାମବାସୀଙ୍କର ଉପସ୍ଥାପନ କରିଥିଲେ ଏଠି କିଛି କାମ କରିବା ପାଇଁ, ସେ ବହୁତ କିଛି କାମ କରିବା ପାଇଁ DPR ପ୍ରସ୍ତୁତ କରିବା ପାଇଁ ମଧ୍ୟ କହିଲେ। ସେ ଭାରି ଖୁସି ଅଛନ୍ତି। ସକାଳୁ ସକାଳୁ ଏ ପ୍ରକାର ଭବ୍ୟ ସମ୍ବର୍ଦ୍ଧନା ପାଇଲେ। ସମସ୍ତେ ମଧ୍ୟ ଆଶା ରଖିଛନ୍ତି 5ଟି ସଚିବ ଆଇକିରି ଦର୍ଶନ କରିକିରି ସକାଳୁ ସକାଳୁ ଯେଉଁ ପ୍ରକାର ଭାବ ବିହ୍ୱଳ ହେଇଛନ୍ତି, ଆମମାନେ ତ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ, 5ଟି ସଚିବ ନିଜେ ଆସିକି ଦାୟିତ୍ୱ ନେଇଛନ୍ତି। ଏ ବହୁତ ଦିନର ଅପେକ୍ଷା ଅନ୍ତ ହେଲା, ତେଣୁକରି ଆମେମାନେ ସମସ୍ତେ ଭାରି ଖୁସି।